କୁରି କୁରି ଆମେ ମନ୍ଦିର।
ମୁଁ ଯିବି ଯେ, କିନ୍ତୁ ଗୋଟେ ପିଲାକୁ ନେବିନି।
କାହିଁକି?
କାହିଁକି? ଯିଏ ଏମିତି ଦଦରା ପ୍ୟାଣ୍ଟ ପିନ୍ଧିକି ଆସେ ସେ ଯାଏ ନା। ଭଲ ପ୍ୟାଣ୍ଟ ପିନ୍ଧିକି ଆସିଲେ ଯିବୁ ଯା।
ତୋ ପ୍ୟାଣ୍ଟ କୁଆଡ଼େ ଗଲା ଆଉ?
ହଁ, ନାଇଁ ବା।
କୁଆଡ଼େ ଗଲା?
ଯାହା ଯୋଉ ଜିନ୍ସ ପ୍ୟାଣ୍ଟ ଗୁଡ଼ା, ୱାନ୍ ଥାର୍ଡ ଜିନ୍ସ ପ୍ୟାଣ୍ଟ ନାହିଁ ତୋର?
ନା, ପ୍ୟାଣ୍ଟ ନାହିଁ ତାର। ନାଇଁ, ତା ମାମା ମନା କରୁଛି ପରା।
ଆଉ ତା ମାମା।
ଆସ ଆସ, ଚାଲୁନା।
କୋଉଠିକି ଯିବୁ ତୁ?
ମନ୍ଦିର।
ମନ୍ଦିର ଯାଇକିନା କ'ଣ କରିବୁ?
ଚାଲ।
ଯାଇକିନା କ'ଣ କରିବୁ ମନ୍ଦିରକୁ?
ଆଜି ଠାକୁରଙ୍କୁ ନମ ହେବି।
ତାପରେ?
ନମ ହେବି ବା।
ନମ ହେଇକିନା ତାପରେ?
ତାପରେ ଆସିବି।
ଆସିକିନା?
ଯାହା ଭଲ ପ୍ୟାଣ୍ଟ।
ନୂଆ ଓହ୍ଲେଇବି।
ହଁ।
ନୂଆ ଡ୍ରେସ୍ ଓହ୍ଲେଇବି।
ନୂଆ ସାର୍ଟ ଓହ୍ଲେଇକିନା ତାପରେ?
ନୂଆ ତ ଯୋଉ ପିନ୍ଧିଛୁ।
କଣ?
ତାପରେ କ'ଣ କରିବୁ?
ଶୋଇବି।
ଶୋଇବୁ?
ହଁ।
ଖାଇବନି ଆଉ?
ଶୋଇବି।
ଏମିତି ଓହ୍ଲେଇକି।
ଆଚ୍ଛା, ନୂଆ ସାର୍ଟ ଓହ୍ଲେଇକି ଥୋଇବୁ, ମତେ ଶୋଇଲା ଶୋଇବୁ ବୋଲି। ଆଉ ଖାଇବୁନି ଆଉ?
ଏଇ ଅନେକ ଏଇ ଦୋଷରୁ ମୁଁ ତତେ ବାଡ଼ାଏ।
ଖାଇ।
ଟିକେ ତାର ଟିକେ ସେଣ୍ଟ ଟିକେ।
ନୂଆ ସାର୍ଟ ପିନ୍ଧିକି ଗଲେ ପକେଇବୁ।
କହ, ଏଇଟା ପରା ନୂଆ ପରା ମୋର।
ପ୍ୟାଣ୍ଟ ଗୁଡ଼ା ପିନ୍ଧିକି ଆସିବୁ।
ନା।
ସେଇ ଯୋଉ ଜିନ୍ସ ପ୍ୟାଣ୍ଟ ଗୁଡ଼ା ୱାନ୍ ଥାର୍ଡ ନା ଯୋଉ ମାମୁଁ ଘରୁ।
ଆରେ ତ ନାଇଁ, ତା ମାମାକୁ ମୁଁ କହୁଥିଲି, ତା ମାମା କହିଲା ନାଇଁ ବୋଲି।
ଆଉ ତୁ ଏଇ ପ୍ୟାଣ୍ଟ ପିନ୍ଧିଲେ କେବେ ବି ଯିବୁନି, କେବେ ବି ନୁହଁ।
ବାସ୍ନା ହଉଛି, ବାସ୍ନା ହଉଛି। କେମିତିଆ ବାସ୍ନା ହଉଛି?
ନା।
ତମର କାଇଁ?
ଏଇ ତ ଖବିସା ହେଲା ଖାଲି ଆଉ।
ନାଇଁ, ଏଇ ତମେ କାଲି ଏଇନା ଦେଇଥିଲ ଯୋଉ ମନା।
ହଁ, ଦେଇଥିଲି। ସେଇଟା ପୁଣି କାଲି ମିଳିବ, ଆଜି ଆଉ ଥୋଡ଼ି ନା ମିଳିବ।
ଇଏ।
ହଁ, ତ ସେଇଠି ଅଛି ଯେ, ବଟ୍ ସେଇଟା ଆଜି ଆଉ ଥୋଡ଼ି ନା ମିଳିବ ତୋତେ, ସେଇଟା କାଲି ମିଳିବ ଯାଇ। ଏବେ ତୁ ମନ୍ଦିର ଯିବୁ ନା ସେଇଟା ବଜେଇବୁ କ'ଣ କହ? ଆଉ ଯଦି ସେଇଟା ଧରିବୁ, ଆଉ ମନ୍ଦିର ଆଉ ନେବିନି। ତୋତେ ମନା କଲା ସେଇଟା ଧରିବୁନୁ ବୋଲି। ହଁ, ହେଇ ଗୁଡୁ, ତ ସେଇଟା ଧରିବା ପାଇଁ ମନା କଲା ମୁଁ।
ବୋଲି ଧରିବି, ଧରିବି, ଧରିବି।
ତୁ କ'ଣ ଯାତ୍ରା ପାର୍ଟି ନାଇଁ? ତୁ କ'ଣ କଲା ଲାଇଟ୍ ଜଳିବ। ତୁ ଭୁଲ ମତଲବ ଇଏ ଧରିଛୁ ତୁ। ତାର ଯେତେବେଳେ ଧରିବା ଟାଇମ୍ ସେତେବେଳେ ଧରିଲେ ଲାଇଟ୍ ଜଳିବନି।
ବନ୍ଦ କଲେ ଧରିବା।
ହୁଁ, ଜଳୁଛି ପରା। ସେ ଭାଙ୍ଗିଯିବ ଯଦି?
ଜେଜି।
ହଁ।
ଜେଜି।
ଯଦି ଭାଙ୍ଗିଗଲା ସେଇଠୁ?
ସେଠୁ ମାର।
କୋଉଠି ମାଡ଼ ଖାଇବୁ?
ହଁ।
କୋଉଠି ମାଡ଼ ଖାଇବୁ? ମାଡ଼ କୋଉଠି ଖାଇବୁ କହ? ଏବେ ଥୋଡ଼ି ନା ବାଜିବ, ମୁଁ ଗୀତ ବଜଉଛି କି? ଗୁଡୁ, କୋଉଠି ମାଡ଼ ଖାଇବୁ?
ଅନ୍ୟ।
କର୍ଣ୍ଣମୂଳିଆ। କେମିତି ବାଜିବ? କେମିତି ବାଜିବ ଟିକେ କହ। ହୁଁ। ଏଇ ପଡ଼ିବ ସେପଟେ, ପଳେଇ ଆସ, ଇଆଡ଼େ ପଳେଇ ଆସ। ଥାଉ, ସେତିକି ଥାଉ, ସେତିକି ଥାଉ।
ଯିବି।
ହଁ, କ'ଣ କହିଲ ଠାକୁରଙ୍କୁ? କ'ଣ କହିଲ?
ବୁଦ୍ଧି ଦିଅ, ପାଠ।
ବୁଦ୍ଧି ଦିଅ, ପାଠ ଦିଅ କହିଲ। ସୋନା ପୁଅ, ଯିବା।
କୁଆଡ଼େ ଯିବା?
ଆଚ୍ଛା, ଖୁଡ଼ି ପଚାରିବ, ଖୁଡ଼ି ଯିବା।
ଯିବା, କୋଉଠି ଯିବା?
ଆଉ ଏଇ ଯୋଉ ଗୋଟେ ମାଛ ଧରା ଅଛି, ଯିବା।
କୋଉଠି?
ଠାକୁରଙ୍କ ପାଖରେ ଆସି ଏମିତି କଥା କହୁଛ।
ତାର ମନେ ସେଇଠି ରହିଯିବ।
ହେଇ, ସାର୍ ପାଟିରେ ଖାଇବା ଜିନିଷ ସେଇଟା। ଫୋପାଡ଼େ ତାକୁ।
ବିଷ, ବିଷ।
କୋଉଠୁ?
ଇଏ ପିଜୁଳି ତୁ ଭାବି ଖାଇଦେଲୁ। ଦେଖ, ଏଇଟା ପିଜୁଳି ଗଛ ବୋଲି ପିଜୁଳି ଭାବି ଖାଇଦେଲା।
ଗଛ ତଳେ ପଡ଼ିଛି ନା, ସେ ହଉଛି ପିଜୁଳି ଆଉ।
ପିଜୁଳି ସେଇଟା।
ମୁଁ ଭାବୁଛି ବିଜୁଳି ଆଉ।
ବିଜୁଳି ଆଉ, ହଁ ଆଉ।
ଏଇଟା ଖାଇଦଉନୁ, ଏଇଟା ହଉଛି ଯୋଉ ଜାମୁକୋଳି ଖାଇଦେ। ହୁଁ।
ନାଇଁ।
ହଁ।
ସିଏ ଏଇ ଗଛ, ଏଇ ଦେବଦାରୁ ଫଳ, ଏଇଟା ଦେବଦାରୁ ଗଛ।
ଗଡି।
ହଁ, ଖଜିରି, ଦେବଦାରୁ, ଖଜିରି କ'ଣ?
ଏକରେ କାମ ମାଗି ମୁଁ ଏକରେ।
ଏଇଠି କ'ଣ ହଉଥିଲା କାଲି? ଠାକୁର ବସନ୍ ସେଠି।
ସେଠି ଜନ୍ମାଷ୍ଟମୀ ହଉଥିଲା କାଲି, ହେଲା। ଠାକୁର ଝୁଲୁଥିଲେ ସେଇଠି, ଠାକୁର ସେଇଠି ଝୁଲୁଥିଲେ। ମିଛ ମିଛ କିଏ କହିଲା?
ଛିଣ୍ଡିଯିବ ସିଏ।
କୋଉ ଦିନ?
ଦେଖନ୍ତୁ, ପିଲା ଆଜି +3 ସାର୍ଟିଫିକେଟକୁ ନେଇକି ଆସିବେ, ସେଥିପାଇଁ ଆପ୍ଲିକେସନ୍ ଲେଖିକି ନେଉଛନ୍ତି। ଇଏ ଏଠି କ'ଣ କରୁଛି ଦେଖ। ଏଇ ସେ ଖରାପ ହବ ନା ନାହିଁ?
1, 2, 4, 5, 6।
ହଁ। 1 2 4 ତ ଏଥିରେ ତ ପଢ଼ିବୁନି, ବହିରେ ତ ପଢ଼ିବୁ। ଚାଲ।
ଆରେ, ରେଜିଷ୍ଟ୍ରେସନ ନମ୍ବରଟା
ରେଜିଷ୍ଟ୍ରେସନ ନମ୍ବର କ'ଣ ଆ ଭିତରେ ଅଛି କି?
ଆଉ ଏଥିରେ ଅଛି ନା କୋଉଠି? ଦକ୍ଷିଣା ଦବନି 10 ଟଙ୍କା।
ଚଲ, 10 ଟଙ୍କା ମିଳିଗଲା ଦକ୍ଷିଣା ପାଇଁ।
ଧନ୍ୟବାଦ ଦଉଥିଲେ।
ଏଇଟା ଏଇଟା।
ଭାଇ, ମୋ ଫୋନ୍ ସେ ଲେଖୁଛନ୍ତି। ଦେଖିଲ ଟିକେ ରେଜିଷ୍ଟ୍ରେସନ ନମ୍ବର ସେ କ'ଣ କେମିତି ପକେଇଛନ୍ତି।
ହୁଁ, ତାହେଲେ ଭଲ ଅଛି। ଅଳିଆ ସବୁ ଯାକ ଉଠେଇବ, ହେଲା।
ନାଇଁ।
ଆଉ କ'ଣ ନାହିଁ?
ଅଳିଆ ହେଇନା।
ନାକ କ'ଣ ହେଇଯାଉଛି? ଆଉ ଭିଡ଼ିଓ ବନେଇବ କି ପୁଣି?
ଗୋଟେ କଥା ତ କହିବେ ଆଉ। ଏ ବସ୍ତାଟା ଏଇଟା ଉଠେଇଦିଅ।
କୋଉ ବସ୍ତା?
ସେଇ ବସ୍ତାଟା।
ଥୋଉନା, ଟେକିକି ଥୋଉନା।
ମୁଁ ଏକୁଟିଆ ଟେକି ପାରିବି ଏତେ ବଡ଼ ମଜାରେ ଆଉ?
ଟେକ। ଟେକୁନା।
ନାଇଁ।
ଟେକି ଦବ।
ଆଉ ମତେ କଣ ଧରିବେ କି?
ହଁ। ନଡ଼ିଆ ତେଲ ଡବା।
ନଡ଼ିଆ ତେଲ ଡବା।
ଟେକିକି ଥୁଅ, ତମେ ଆଗେ ଟେକ। ନ ଟେକି ପାରିବ ତାହେଲେ ମୁଁ ଟେକିବି।
କେମିତି ଟେକିବି?
ମୁଁ ଜାଣିଛି କେମିତି ଟେକିବ। ହଁ, ଗୁଡ୍, ସାବାସ। ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ମାଡ଼ି ଚାଲ, ମାଡ଼ି ଚାଲ।
ଏମିତିଆ ଟେକନି।
ହଁ, ଅଣ୍ଟା ଯଦି ନ ଭାଙ୍ଗିଯିବ। ଆଉ ବାସ୍, ବହୁତ ବହୁତ। ତମେ ଘୋଷା। ଆମେ ଆପଣ ପ୍ରଥମ ଥର ଆସୁଛନ୍ତି ଆମ ବ୍ଲଗରେ, କିଛି କୁହନ୍ତୁ। ଭିକାରୀଙ୍କ ଭଳିଆ ଅନେଇଛୁ।
ସେ କ'ଣ କହୁଛି ମୁଁ କିଛି ବୁଝିପାରୁନି।
ମୁଁ ଓଡ଼ିଆରେ କହୁଛି, ଇଂଲିଶ ଥୋଡ଼ି କହୁଛି।
ତେଣୁ ସେ କଥାଟା, ଓଡ଼ିଆ କଥାଟା ବି ବୁଝିପାରୁନି।
ଆରେ ମିଶ୍ର, ମୁଁ ତମ ବ୍ଲଗରେ କିଛି କହିବିନି।
ପଖାଳ ଆଉ କ'ଣ ସେ ମିକ୍ସଚର।
ସେ ଘି ପିଠାଟା।
ଘି ପିଠା ଲଗେଇକି ବା ପଖାଳ ଖାଉଥିଲି ଘି ପିଠା ଲଗେଇକି।
ଏକାଥରେ ଶୁଣୁନୁ ଜମା। ବାପା କ'ଣ ଭାତ ଖାଉଥିଲେ?
କୋଉଠି?
ଖାଇବା ପାଖରେ।
ନା।
ଆଉ କୋଉଠି?
ସେଇ ଯୋଉ ଘଣ୍ଟା ବେଳେ କହୁଥିଲି।
ଘଣ୍ଟା?
ଘଣ୍ଟା ପିନ୍ଧିକି।
କୋଉଠି ଘଣ୍ଟା? ଘଣ୍ଟା ପିନ୍ଧିକି ନା ଦେଖୁଛୁ, ଏଇଟା ଏଇଟା ଅସନାଟା ଦେଖୁଛୁ? ଦେଖୁଛୁ ଏଇଟା?
ବସିବା କଥା।
ଯାବତ ମେଲଛି, ଏଇଟା ମେଲଛି।
ଝାଡ଼ା ବସିବା।
ମୁଁ ମତେ ବି ଅସନା ଲାଗେ, ମୁଁ କିନ୍ତୁ ସେଟା ଏତେ ସିରିୟସ୍ ଭାବେନି। ମୁଁ କଣ
ତମେ ମୋ ସାଙ୍ଗେ ରହିଲେ ତମ ସାଇଡ୍ ଇଫେକ୍ଟ ହେଇଗଲାଣି, ସେଇଟା ସିରିୟସ୍ ଭାବନି ଆଉ।
ମୁଁ ଖାଲି ଘଣ୍ଟାଟା କଥା ଭାବୁଛି, ଆଉ କିଛି ମୁଁ ଭାବୁନି କଣ।
ତ ବ୍ଲଗରେ ବି ସେଇ ଘଣ୍ଟା କଥା କହିବ ନା କ'ଣ ଯେ? ଯୋଉଟା ଗୋଟା କୋଶ୍ଚିନ୍ ଆନ୍ସର ଦେ, ଜଲ୍ଦି ଦେବୁ। ରସଗୋଲା ହେଲା, ରସଗୋଲା କହିବୁ, ବଟ୍ ତ ଓଠ ଲାଗିବନି ଯେମିତି କହ।
ରସଗୋଲା।
ହଁ, କହ।
ରସଗୋଲା।
କହିଦେଲା ସେ।
ରସଗୋଲା।
ଓଠ ଯେମିତି ଲାଗିବନି।
କୁହା ହବନି।
ରସଗୋଲା କହ, ଓଠ ଯେମିତି ଲାଗିବନି।
ରସଗୋଲା।
ହଁ, କହ, ଆଉଥରେ କହ।
ରସଗୋଲା।
ରସ
ରସଗୋଲା।
ଏବେ ତାକୁ ସେମିତି କହ, ନର୍ମାଲ ନର୍ମାଲ କହ ସେମିତି।
ଇଏ କରୁଛି ସିଏ।
ନର୍ମାଲ କହିବି?
ହଁ।
କାଟି।
ରସଗୋଲା।
ଲାଗିଲା ତ ଓଠ ଲାଗିଲା।
କହନି।
ରସଗୋଲା କହିଲେ ଓଠ ଲାଗିଲା, ଓଠ ଲାଗିଲା ତୋର।
କହନି।
ଆଉ ଥରେ କହ।
କଣ କରୁଛି, କଣ କରୁଛି?
ଆଉ ଥରେ କହ, ଆଉ ଥରେ କହ।
ରସଗୋଲା, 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 ରସଗୋଲା।
ତ ଓଠ ଲାଗୁନି ନା ତୋର? ତ ପୁଣି ଏମିତି ଷ୍ଟାଇଲ ମାରିକି ରସଗୋଲା ଏମିତି କାହିଁ କହୁଥିଲୁ? ଡାଇରେକ୍ଟ ତ ସେଇଆକୁ କହିପାରିଥାନ୍ତୁ।
ଆରେ, ତମେ ଯଦି କହିଲ ନା।
ଦେଖୁଛି, ମୁଁ କହିଲି ଲାଗୁଛି।
ହଉଛି ନା ନାଇଁ?
ରସଗୋଲା।
ପାରାଗୋଲା, ପାରାଗୋଲା, ହାଇ ପାୱାର ପାରାଗୋଲା।
ପାଡ଼ଗଲା, ପାଡ଼ଗଲା, ହାଇ ପାୱାର ପାଡ଼ଗଲା।
ସେ ତମ ଖାଇବା ହେଇଗଲା, ଆଉ ତାଙ୍କ ବାହାଘର କିଛି ଖାଇବନି? ଏ ଯୋଉ ବାହାଘର କହୁଛି, ତାଙ୍କ ଭୋଜିରେ।
ପାଡ଼ଗଲା, ହାଇ ପାୱାର ପାଡ଼ଗଲା।
ଚୋର ଆସିଗଲେ ବର୍ତ୍ତମାନ। ଚୋର ହେଇଗଲା, ପେଟ ଶାନ୍ତି। ହଁ, କ'ଣ ଆଇଟମ୍ କ'ଣ କ'ଣ କୁହ ଟିକେ।
ଭାତ, ଡାଲି, ଖଟା, ପାସ୍, ବେସନ, ପନିର।
ବେସନ ବି ହେଇଛି, ପନିର ବି ହେଇଛି, ଦୁଇଟା ଯାକ ଦଉଛନ୍ତି। କ'ଣ ତାକୁ ଚାଟି ଯାଉଛ?
କଣ?
ଦେଖନ୍ତୁ କ'ଣ ଖାଉଛନ୍ତି ଆମ ରିଙ୍କି। ଭାତ, ଡାଲି, ବେସନ ତରକାରୀ,
ଚଣା।
ଚଣା ମସଲା।
ଏଠି କ୍ଷୀରି।
ଆଚ୍ଛା, କ'ଣ ଆଜି ତମର ଏତେ ଭଲ ଖାଇବାର ରହସ୍ୟଟା କ'ଣ? ଆକ୍ଚୁଆଲି ଆମ ଘର ପାଖରେ ବର୍ଷିକିଆ ହେଇଥିଲା, ସେଥିପାଇଁ ଏସବୁ ଖାଇବା ମିଳିଛି ଆଜି ରିଙ୍କିକୁ। ମୋର ଖାଇବା ସବୁ ଅଲଣା ହେଇଛି କହୁଛି। କେତେ ସମୟ ଭିତରେ ତମେ ଖାଇଦେବ ଏତିକ ସବୁ ଯାକ?
ଧୀରେ ଧୀରେ ଖାଇବି, ଅଧଘଣ୍ଟା ଲାଗିବ ଆଉ।
ଅଧଘଣ୍ଟା? ଅଧଘଣ୍ଟାରେ ମୁଁ ଚାରିଥର ଖାଇଦେବି ଏତିକି ଖାଇବା।
ଆଉ
ନାଇଁ, ତମେ ଯଦି ଜଲ୍ଦି ଜଲ୍ଦି କହ, କେତେ ସମୟରେ ଖାଇଦେବ?
5 ମିନିଟ୍।
5 ମିନିଟ୍ରେ? ଚାଲ ଦେଖିବା।
ନା।
ଯେ କ'ଣ ଖାଇଦେବ ଯଦି, କ'ଣ ମତଲବ ଯାହା ମାଗିବ କହ, ମୁଁ ଦେବି।
ନା, ଏତେ ଖାଇପାରିବିନି, ଏମିତି ଖାଇପାରିବିନି।
ଆରେ, କ'ଣଟା ତମର କ'ଣ ଦରକାର କୁହ, ମୁଁ ଦେବି, ଖାଇଦେବ ଯଦି।
ମୋତେ ଦରକାର ନାହିଁ।
ଖାଇପାରିବନି ତାହେଲେ କୁହ, କୁହ ମୁଁ ହାରିଗଲି।
ହାରେ ନା।
ହାରେ ନା, କହୁନ ମୁଁ ହାରିଗଲି।
ନା, ମୁଁ ହାରେ ନା ତ ହାରିନି।
ହାରେ ନା, ପୁଣି ଖାଉନା କାହିଁକି ଯେ?
ଅଲଣା ଯାଉଛି, ମତେ ଟିକେ ସେଥିପାଇଁ ଖାଇପାରିବିନି।
ନହେଲେ ଖାଇ ଦେଇଥାନ୍ତ। ଆଚ୍ଛା, ହଉ, ଦେଖିବା ଆମେ ଦିନେ ଆଣିକିନା ଦବା ଆଣି ଖାଇବାକୁ, ଦେଖିବା ତମେ କେମିତି 5 ମିନିଟ୍ରେ ଖାଉଛ।
ଚ୍ୟାଲେଞ୍ଜ କରିବା କି ତମର କଣ?
କେଉଁ ଦିନ କୁହ?
ଯୋଉଦିନ କହିବ ସେଦିନ ମୁଁ ରେଡି।
ଠିକ୍ ଅଛି, ବୁଧବାର ଦିନ।
କଣ?
ଚ୍ୟାଲେଞ୍ଜ ହବ, କିଏ ଜଲ୍ଦି ଖାଇବ।
ଚ୍ୟାଲେଞ୍ଜ?
କିଏ ଜଲ୍ଦି ଖାଇପାରିବ ଖାଇବାକୁ।
ଖାଇବା ଯାହା ବି ହେଇଯାଉ।
ହଁ, ଓକେ। ସୋ ବନ୍ଧୁମାନେ, ବୁଧବାର ଦିନ ଆମର ଚ୍ୟାଲେଞ୍ଜ ହେବ ଖାଇବାର, ଦେଖିବା କିଏ ଜଲ୍ଦି ଖାଉଛି।
ସନ୍ଧ୍ୟାରେ ଗଲୁ ସାଲେପୁର ମୀନା ବଜାର ବୁଲିବା ପାଇଁ। ବହୁତ ଭିଡ଼ ହେଇଛି। ଏମିତି ଅଳ୍ପ କିଛି ବୁଲାବୁଲି କରି ପଳେଇ ଆସିଲୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ରହୁଛି, ନମସ୍କାର।